କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ବାସୁପାଲି ବଡ଼ତଇଲା ପୋଲ ମାତ୍ର ୬ ମାସରେ ଫାଟ। ୨୫ରୁ ୩୦ଟି ଗାଁର ଯାତାୟାତ ପ୍ରଭାବିତ, ନିମ୍ନମାନକ କାର୍ଯ୍ୟ ଅଭିଯୋଗ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଗୁଣ୍ଡୁରିପୋଷି ଛକ ନିକଟରୁ ବାସୁପାଲି ଦେଇ ବଡ଼ତଇଲାକୁ ସଂଯୋଗ କରୁଥିବା ବାସୁପାଲି ନାଳ ଉପରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ପୋଲ ଉଦ୍ଘାଟନର ମାତ୍ର ୬ ମାସ ମଧ୍ୟରେ କ୍ଷତିଗ୍ରସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ସୃଷ୍ଟି କରିଛି। ନିକଟରେ ହୋଇଥିବା ଲଗାଣ ବର୍ଷା ପରେ ପୋଲର ଗାର୍ଡୱାଲ ବା ପାଚେରୀରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବା ବେଳେ ପୋଲ ଉପରେ ରାସ୍ତା ପିଚୁ ମଧ୍ୟ ବିଭିନ୍ନ ସ୍ଥାନରେ ଫାଟି ଯାଇଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ପୋଲ ଉପରେ ଏକ ବିରାଟକାୟ ଗଛ ପଡ଼ି ରହିଥିବାରୁ ରାସ୍ତାର ଗୋଟିଏ ପାର୍ଶ୍ୱ ଦେଇ ଯାତାୟାତ ଚାଲିଥିବାରୁ ଦୁର୍ଘଟଣା ଆଶଙ୍କା ବଢ଼ିଯାଇଛି। ଏହାର ପ୍ରଭାବରେ ପୋଲ ଦେଇ ଯାତାୟାତ ବିପଦପୂର୍ଣ୍ଣ ହୋଇପଡ଼ିଥିବା ସହିତ ପ୍ରାୟ ୨୫ରୁ ୩୦ଟି ଗାଁର ଲୋକେ ଦୈନନ୍ଦିନ ଯାତାୟାତରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ପକ୍ଷରୁ କୌଣସି ସନ୍ତୋଷଜନକ ପ୍ରତିକ୍ରିୟା ମିଳିନଥିବା ଜଣାପଡ଼ିଛି।
ମୋ ନାମ ମନୋଜ କୁମାର ପ୍ରଧାନ, ଗ୍ରାମ ଜାମ୍ବୁଝରୀ। ଆମେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛୁ। ଆମର ବ୍ଲକକୁ ଯିବା ପାଇଁ ଏଇ ଗୋଟିଏ ରାସ୍ତା। ଏଠି ଏଇ ବର୍ଷ ପ୍ରଥମ କରି ନୂତନ କାମ ହୋଇଥିଲା, କିନ୍ତୁ କିଛି ୨-୪ ମାସ ହେବ ପୁଣି ଏ ରାସ୍ତା ଗୁଡ଼ା ଭୁଷୁଡ଼ି ଗଲାଣି। ଏଠି ସେଇଠି ରାସ୍ତା ଭୁଷୁଡ଼ି ଗାଈ ମରିଯାଇଛନ୍ତି। ଏଇ ରାସ୍ତାରେ ୨୫-୨୬ ଗାଁ ଯିବା ଆସିବା ହେଉଛନ୍ତି ଲୋକ। ଆଉ ଏଠି କାମ ଟିକେ ଉନ୍ନତମାନର ହେଲେ ଭଲ ହୁଅନ୍ତା।
ଅସୁବିଧା ଆମର ଏଇ ଯେଉଁ ବ୍ରିଜ୍ ତିଆରି ହେଇଛି, ବ୍ରିଜ୍ ସେପଟରେ ଭୁଷୁଡ଼ି ଯାଉଛି। ଲୋକମାନେ ଯଦି ଭୁଷୁଡ଼ି ଯିବ, ରାତି ବିକାଳି ଜାଣିପାରିବେ ନାହିଁ। କେଉଁ ଲୋକ ଯଦି ଆସୁଥିବ, ଅଚାନକ ତାଙ୍କ ଜୀବନ ଚାଲିଯିବ। କାଲି ଯେଉଁ ଗଛ ଆମର ପୁଲିଆରେ ନେଟେ ହେଇଛି, ସେ ପୁଲିଆରେ ମାନେ ଲୋକ କାଲି ଦୁଇ ଜଣ ପିଡ଼ି ହେଇକିରି ଜୀବନ ଚାଲି ଯାଇଥିଲା। ରାତି ୯ ବଜା ବେଳକୁ ଆମେ ସେଟା ଆସିଲୁ। ସେଥିପାଇଁ ଆମେ କହୁଛୁ ଯେ ଯିଏ ବ୍ରିଜ୍ କାମ ଯେଉଁ ଭାଇ କରିଛନ୍ତି, ସେ ଶୀଘ୍ର ସଂଶୋଧନ କରିଦେଲେ କାମଟା ଆମେ ଭଲ ହେବ ବୋଲି ଆଶା କରୁଛୁ।
ମୁଁ ହାପି ରାଜହଂସ, ଘର ହେଲା ବଡ଼ତଇଲା। ଏଇ ଯେଉଁ ବାସୁପାଲି ବଡ଼ତଇଲା ମଧ୍ୟରେ ଯେଉଁ ବ୍ରିଜଟା ହେଇଛି, ସେ ରାସ୍ତା ଗୁଡ଼ିକ ଫାଟି ସାରିଲାଣି। ଆଉ ସେ ଆମେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ବାଇକ୍ ବି ଯାଇପାରୁନି, ଚକା ଫସି ଯାଉଛି। ତେଣୁ ଯେଉଁ ଭାଇ ବି କରିଛନ୍ତି ସେଇ ରାସ୍ତାଟା, ଆମେ ଚାହୁଁଛୁ ସେ ମରାମତି କରନ୍ତୁ ଶୀଘ୍ର ଆସିକି, ନହେଲେ ବହୁତ ଧନ ଜୀବନ ନଷ୍ଟ ହେଇଯିବ ସେଠି।
ଦେବଗଡ଼ ରିଆମାଳରୁ ଶେଖର ମାଝୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।